ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ କି ଏଇ 2025ରେ ଆପଣମାନେ ଦୟାକରି ନିଜେ ନିଜକୁ ପ୍ରସ୍ତୁତ ହୁଅ, ମନ ପରିବର୍ତ୍ତନ କରିଦିଅ। ନା ହେଲେ ନାଇକି ଆପଣମାନେ ନର୍କ କୁଣ୍ଡରେ ହିଁ ପଡ଼ିବେ। ଆପଣମାନେ ଯଦି ମନ ପରିବର୍ତ୍ତନ କରିବେ ନାହିଁ, ତାହେଲେ ସିଧା ନର୍କ କୁଣ୍ଡରେ ଆପଣମାନେ ଯିବେ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମେନ୍। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀ, ଏ 2025 କଳିଯୁଗ। ଭାଇ ଭଉଣୀମାନେ, ଭାଇ ଭଉଣୀ, ମା ବାପା ସମସ୍ତେ, ଏଇ 2025 ନା କଳିଯୁଗ। ଆଜିକାଲି ଖ୍ରୀଷ୍ଟିଆନ ଫ୍ୟାମିଲିରେ କାହିଁକି ଆଜିକାଲି ଝଗଡ଼ା ହେଉଛି? ସେଇ ଘରେ ନାଇକି କାହିଁକି ଅଶାନ୍ତି ହେଉଛି? ଏଇଟା କଳିଯୁଗ ଭାଇମାନେ। ଯାହାର ଘରେ ନାଇକି ଖ୍ରୀଷ୍ଟିଆନ ପରିବାର ହେଇକରି ନାଇକି ଚର୍ଚ୍ଚ ଯାଉଛ, ଉପର ମନକୁ ଦେଖା ଲୋକ ଦେଖାଣିଆ ଯାଉଛ ଚର୍ଚ୍ଚ, ଆସିକରି ନାଇକି ଲୋକର ଖୁଦରି ଖାଉଛ, ଧନ ସମ୍ପତ୍ତି ଗାଡ଼ି ଘୋଡ଼ା ଅଛି ବୋଲି ନାଇକି ବଡ଼ପନ ହଉଛ, ଲୋକର ଚର୍ଚ୍ଚା କରି ବୁଲୁଛ, ଚର୍ଚ୍ଚ ଯାଉଛ ଆସୁଛ, ମଦ ପିଉଛ, ଭାଙ୍ଗ ପୁଡ଼ିଆ ଖାଉଛ, ଆଉ ନାଇକି ବ୍ୟଭିଚାରୀରେ ନାଇକି ଲିପ୍ତ ହେଇଅଛ ନାଇକି, ଆପଣମାନଙ୍କ ପାଇଁ ନାଇକି ନର୍କ ହିଁ ସୁଟ୍। ଆପଣମାନେ ସମସ୍ତେ ନର୍କରେ ହିଁ ପଡ଼ିବେ। ଆପଣମାନଙ୍କ ପାଇଁ ନାଇକି ନର୍କରେ ହିଁ ଜାଗା ଅଛି। ଆପଣଙ୍କ ମାନଙ୍କ ପାଇଁ ନାଇକି ସ୍ୱର୍ଗରେ ଟିକେ ବି ଜାଗା ନାହିଁ। ତ ଆପଣମାନେ ଦୟାକରି ଏଇସବୁ ଯଦି ଜାଣି ଜାଣି ପାପ କାମ କରୁଅଛନ୍ତି, ତାହେଲେ ମନ ପରିବର୍ତ୍ତନ କରିଦିଅନ୍ତୁ। ଆମେନ୍। Praise the Lord, all of you. ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିପାରିବେ।